ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ଦିନ ସୁନାରୁ ଆରମ୍ଭ କରିଛି ଭାରତ। ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସାଇନାଙ୍କୁ ସ୍ୱର୍ଣ୍ଣ ମିଳିଛି ଏବଂ ରୌପ୍ୟ ମଧ୍ୟ ଭାରତ ସପକ୍ଷରେ ଯାଇଛି। ପିଭି ସିନ୍ଧୁଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଛନ୍ତି ସାଇନା ନେହୱାଲ। ସିନ୍ଧୁଙ୍କୁ ମିଳିଛି ରୌପ୍ୟ ପଦକ। ସେହିପରି ବ୍ୟାଡମିଣ୍ଟନରେ ମାଲେସିଆର ଲି ଚୋଙ୍ଗଙ୍କୁ ହରାଇ ରୌପ୍ୟ ଜିତିଛନ୍ତି କିଦାମ୍ବି ଶ୍ରୀକାନ୍ତ। ମିକ୍ସ ଡବଲ୍ସ ଟେବୁଲ ଟେନିସରେ ମାନିକା ବାତ୍ରା ଓ ସାଥିୟାନ ଜ୍ଞାନଶେଖରଙ୍କ ବ୍ରୋଞ୍ଜ ପଦକ ମିଳିଛି। ଶନିବାର ଭାରତୀୟ କ୍ରୀଡ଼ାବିତ୍ boxing, wrestling, shooting, javelin throw ଏବଂ ଟିଟି ଇଭେଣ୍ଟରେ 8ଟି ସ୍ୱର୍ଣ୍ଣ ଜିତିଛନ୍ତି। ଏଯାଏଁ ବିଭିନ୍ନ ଇଭେଣ୍ଟରେ ଭାରତ 26ଟି ସ୍ୱର୍ଣ୍ଣ, 19ଟି ରୌପ୍ୟ, 20ଟି ବ୍ରୋଞ୍ଜ ପଦକ ସହ ମୋଟ 65ଟି ପଦକ ହାତେଇ ପଦକ ତାଲିକାର ତୃତୀୟ ସ୍ଥାନରେ ରହିଛି। ସମ୍ବିତ ମହାପାତ୍ର ରହିଛନ୍ତି ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ବରିଷ୍ଠ ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ। ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଯେଉଁଭଳି ଭାବେ ଭାରତର ପ୍ରଦର୍ଶନ ରହିଛି, ଆପଣଙ୍କୁ ଆଶା ରହିଛି ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ?
ଆଜି ତ ଶେଷ ଦିନ, ବିଶେଷ ଆମ ପାଇଁ ଆଉ ଇଭେଣ୍ଟ ନାହିଁ। ଆମେ ଯାହା ଶନିବାର ଦିନ ମୁଁ କହିବି ଶିଖର ଛୁଇଁଥିଲୁ, ଗୋଟିଏ ଦିନ 17ଟି ମେଡାଲ ଜିତିବା, 8ଟି ସ୍ୱର୍ଣ୍ଣ ତା ଭିତରେ, ଏବଂ ଆଜି ମଧ୍ୟ ଚମତ୍କାର ଆରମ୍ଭ ହେଇଛି। ଟିକେ ସାମାନ୍ୟ ମନଉଣା ହେଲା, ଦୁଇ ଦୁଇ ଥର ଲଗାତାର ଭାବରେ ଶ୍ରୀକାନ୍ତ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିବେ ବୋଲି ମନରେ ଆଶା ଥିଲା, କିନ୍ତୁ ଅତ୍ୟନ୍ତ ବିଶ୍ୱ ବ୍ୟାଡମିଣ୍ଟନର ଜଣେ ଟାଣୁଆ ଖେଳାଳି, ଲିଜେଣ୍ଡ ସିଏ, ତାଙ୍କୁ ଟିମ୍ ଇଭେଣ୍ଟରେ ଶ୍ରୀକାନ୍ତ ହରେଇଥିଲେ, କିନ୍ତୁ ବ୍ୟକ୍ତିଗତ ଇଭେଣ୍ଟରେ ଆଜି ତାଙ୍କ ବିପକ୍ଷରେ ସେ ବିଜୟ ଲାଭ କରିଛନ୍ତି, ରୌପ୍ୟ ପଦକ ପାଇଛନ୍ତି। ଗତ ଥର ସୁନା ପାଇଥିଲେ, ଏଥର ରୌପ୍ୟ ପାଇଛନ୍ତି, କିନ୍ତୁ ମିକ୍ସ ଇଭେଣ୍ଟର ସୁନା ତାଙ୍କ ପାଖରେ ରହିଛି। ବେଶୀ ଖୁସି ଲାଗିଲା ଦୁଇ ମହିଳାରେ ସିଙ୍ଗଲ୍ସରେ ଆମର ଦୁଇ ଟପ୍ ଖେଳାଳି ଲଢେଇ କରିବା, କେହି କାହାକୁ ଛାଡିଦେବା ପାଇଁ ଅରାଜି ହେବା, ସଂଘର୍ଷ ଏତେ ଥିଲା ବ୍ୟାଡମିଣ୍ଟନର କଳା କୌଶଳର, ଇଏ ହଉଛି ବଡ କଥା। ମୋର କାହିଁ ମନେ ହେଉଛି ଏଇ ଯୋଉ 2018 ରାଜ୍ୟଗୋଷ୍ଠୀ କ୍ରୀଡାରେ ମହିଳା ସିଙ୍ଗଲ୍ସରେ ଆମେ ଦୁଇ ଭାରତୀୟଙ୍କୁ ଦେଖିଲୁ, ମୋର କାହିଁ ମନେ ହେଉଛି ଟୋକିଓ 2020 ଅଲିମ୍ପିକରେ ହୁଏତ ଯଦି ତା ହୁଅନ୍ତା ତାହେଲେ ସ୍ୱପ୍ନ ସାକାର ହେବା ଭଳିଆ କଥା ହୁଅନ୍ତା। ଏଇ ସ୍ୱପ୍ନ ଆଜି ମୋ ମନରେ ପ୍ରବେଶ କରିଛି, ଅନେକ ଭାରତୀୟଙ୍କ ମନରେ ମଧ୍ୟ ପ୍ରବେଶ କରିଥିବ 2020 ଟୋକିଓ ଅଲିମ୍ପିକର ମହିଳା ସିଙ୍ଗଲ୍ସରେ ବ୍ୟାଡମିଣ୍ଟନର ଏଇ ଦୁଇ ଜଣଙ୍କୁ ଦେଖିବା ପାଇଁ। ଚମତ୍କାର ଖେଳ ଥିଲା। ସାଇନା ପ୍ରମାଣିତ କରିଛନ୍ତି ଅଭିଜ୍ଞତା, ଅନୁଭବ, ଆଉ ସିନ୍ଧୁ ଯୁବ ସୁଲଭତା, ତାଙ୍କ କଳା କୌଶଳ, ଲଢେଇ ଦେଖିଲା ଭଳିଆ ଥିଲା। ଆଉ ମାନିକା ବାତ୍ରା ତ ଯେମିତି ଆପଣ କହୁଥିଲେ, ଆଉ ଏକ ପଦକ, ଚତୁର୍ଥ ପଦକ ଏଇ ପ୍ରତିଯୋଗିତାରେ ତାଙ୍କର ହେଇଗଲାଣି। ଟିମ୍ ଇଭେଣ୍ଟ ଆଉ ବ୍ୟକ୍ତିଗତ ସ୍ୱର୍ଣ୍ଣ, ତା ସହିତ ଅନ୍ୟ ଦୁଇଟି ପଦକ ସେ ଜିତି ସାରିଛନ୍ତି। ତେଣୁ ଟେବୁଲ ଟେନିସରେ ଜଣେ ଖେଳାଳି ରାଜ୍ୟଗୋଷ୍ଠୀ କ୍ରୀଡାରୁ 4ଟି ପଦକ ପାଇକି ଫେରିବା, ଇଏ ଏକ ନୂଆ ଇତିହାସ, ବିରଳ କଥା ଭାରତୀୟ ଖେଳ ପାଇଁ।
ଓକେ, ମହାପାତ୍ର, ଆପଣ କ୍ରୀଡ଼ାକୁ ଅତି ପାଖରୁ ଦେଖୁଛନ୍ତି ଏବଂ ପ୍ରତି କ୍ରୀଡ଼ାକୁ ନେଇକି ତର୍ଜମା କରୁଛନ୍ତି। ମୁଁ ଟିକେ ଏଇଠି କ୍ଷୋଭ ପ୍ରକାଶ କରୁଛି, ଯେହେତୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆମେ ଏତେ ଭଲ ପ୍ରଦର୍ଶନ କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ପଦକ ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି, ପାଖାପାଖି 65 ପଦକ ଆସି ସାରିଲାଣି। କିନ୍ତୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ, ଓଡ଼ିଶାରୁ କୌଣସି ବି ଖେଳାଳି ଆମକୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଗୌରବାନ୍ୱିତ କରିପାରିଲେ ନାହିଁ।
ନାଇଁ, ଦୁଃଖ ନିଶ୍ଚିତ ଭାବରେ। ଗତ ଥର ଆମ ପାଖରେ ପଦକ ଥିଲା, ବୀରେନ୍ଦ୍ର ଥିଲେ, ଯୋଉଥିରେ ଆମେ ରୌପ୍ୟ ପଦକ ହକିରୁ ପାଇଥିଲୁ, କିନ୍ତୁ ଏଥର 8 ଜଣ ଖେଳାଳି ଆମର ଯାଇଥିଲେ। ମୁଁ ବ୍ୟକ୍ତିଗତ ଭାବେ ଆଶା କରୁଥିଲି ହକିରେ ତ ନିଶ୍ଚିତ ଭାବରେ କୌଣସି ନା କୌଣସି ପଦକ ଭାରତ ପାଇବ, ତାହେଲେ ଆମେ 4 ଜଣ ଓଡିଆ ଝିଅ ଆମର ଥିଲେ, ଆଉ ତା ସହିତ ମଧ୍ୟ ଅମିତ ରୋହିଦାସ ଥିଲେ ପୁରୁଷ ଦଳରେ। ତେଣୁ ମନ ଭାଙ୍ଗିଲା ଭଳିଆ କଥା ଭାରତୀୟ ହକି ଦଳ କରିଛନ୍ତି। ତର୍ଜମା କରିବାର କଥା, ବସିକିରି ଆତ୍ମସମୀକ୍ଷା କରିବାର କଥା, କାରଣ ଏସିଆନ ଗେମ୍ସ ଆସୁଛି ଆଗକୁ, ଆଉ ଏସିଆନ ଗେମ୍ସ ଆମକୁ ସିଧାସଳଖ ଅଲିମ୍ପିକର ଟିକେଟ ଦବ। ବହୁତ ବଡ ପ୍ରତିଯୋଗିତା ଆସୁଛି ରାଜ୍ୟଗୋଷ୍ଠୀ ପରେ ପରେ। ହକି ମନଉଣା କରିଦେଇଛି, ଯେତେବେଳେ ଇଏ ଆମର ବିଶ୍ୱକପର ବର୍ଷ, ଉଭୟ ମହିଳା ଦଳ ଏବଂ ପୁରୁଷ ଦଳ ବିଶ୍ୱକପ୍ ଖେଳିବେ, ତା ସହିତ ତା ପୂର୍ବରୁ ଆମର ଅଗଷ୍ଟ ମାସରେ ଏସିଆନ ଗେମ୍ସ ରହିଛି, ଯୋଉଥିରୁ ସିଧାସଳଖ ସ୍ୱର୍ଣ୍ଣ ପଦକ ପାଇଲେ ଆମକୁ ଅଲିମ୍ପିକ ପାଇଁ, ଟୋକିଓ ପାଇଁ ଆଉ ଯୋଗ୍ୟତା ପର୍ଯ୍ୟାୟ ଦେଇ ଯିବାକୁ ହବ ନାହିଁ, ଆମେ ସିଧା ଟିକେଟ ପାଇବା। ମନଉଣା ନିଶ୍ଚିତ ଭାବରେ ଦି ଦଳ କରିଛନ୍ତି। ତେଣୁ ସେଥିରୁ ଆମର 5 ଜଣ ଖେଳାଳି ପଦକ ପାଇଲେ ନାହିଁ, ଆଉ ଯୋଉ 3 ଜଣ ଯାଇଥିଲେ ବ୍ୟକ୍ତିଗତ ସ୍ତରରେ, ମୁଁ କହିବି ପ୍ରଶଂସା କରିବାକୁ, କିନ୍ତୁ ପଦକ ପାଇନାହାନ୍ତି, କିନ୍ତୁ ପୂର୍ଣ୍ଣିମା ଯୁବ ଖେଳାଳି ଚମତ୍କାର ଭାବରେ ସପ୍ତମ ସ୍ଥାନରେ, ଆପଣ ଦେଖନ୍ତୁ ଫାଇନାଲ ରାଉଣ୍ଡ ଯାଏଁ ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ହେପ୍ଟାଥଲନରେ ରହିବା, ପଦକ କଣ୍ଟେଣ୍ଡର ହେଇ ରହିବା ପୂର୍ଣ୍ଣିମା କରିଛନ୍ତି। ହଡଲ୍ସରେ ଆଉ ଅନ୍ୟାନ୍ୟ କେତୋଟି ଇଭେଣ୍ଟରେ ସେ ଦ୍ୱିତୀୟ ତୃତୀୟ ମଧ୍ୟ ତାଙ୍କ ହିଟ୍ରେ ସେ ହେଇଥିଲେ। ମୁଁ କହିବି ଯେ ତାଙ୍କ ପାଇଁ ପ୍ରଚୁର ଅଭିଜ୍ଞତା ହାସଲ କରିବାର କଥା ରହିଛି। କିନ୍ତୁ ବିଶେଷ ଭାବରେ ମନ ଦୁଃଖ ହେଲା ରାକେଶ ପାତ୍ରଙ୍କ ପାଇଁ, ପୁରୁଷ ଜିମ୍ନାଷ୍ଟ। ତାଙ୍କର ରିଙ୍ଗରେ ପଦକ ଆଶା କରୁଥିଲି ବ୍ୟକ୍ତିଗତ ଭାବରେ, କାରଣ ଏଇ ଅଳ୍ପ ଦିନ ତଳେ ମେଲବୋର୍ଣ୍ଣରେ ଯୋଉ ଅନୁଷ୍ଠିତ ହେଇଥିଲା ବିଶ୍ୱକପ୍ ଜିମ୍ନାଷ୍ଟିକ, ସେଥିରେ ସେ ଚତୁର୍ଥ ହେଇଥିଲେ ରିଙ୍ଗରେ।
ନିହାତି ଆଜ୍ଞା।
ତେଣୁ ଆଶା ଥିଲା ଯେ ତାଙ୍କ ପାଖରୁ ସେ ମଧ୍ୟ ଫାଇନାଲକୁ ଯାଇଥିଲେ।
ଓକେ।
ଆଉ ଆପଣ ରାଜ୍ୟଗୋଷ୍ଠୀ କ୍ରୀଡାର ଜିମ୍ନାଷ୍ଟିକ ଇଭେଣ୍ଟରେ ଫାଇନାଲକୁ ଉନ୍ନୀତ ହେବା ମଧ୍ୟ ଏକ ବଡ କଥା, କିନ୍ତୁ ସେଥିରେ ତାଙ୍କର ଅଷ୍ଟମ।
ନିହାତି ବଡ଼ ସଫଳତା ଏବଂ ଭଲ ପ୍ରଦର୍ଶନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ ମୋ ସହିତ ଥିଲେ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ। ସେ ଯେଭଳି କହୁଥିଲେ ଯେ ଏତେ ନିରାଶ ହେବାର ନାହିଁ, କିନ୍ତୁ ଯେତିକି ବାଟ ପର୍ଯ୍ୟନ୍ତ ବର୍ତ୍ତମାନ ଭାରତ ଆସିଛି ଏବଂ ଯେତିକି ପଦକ ଆମେ ହାତେଇ ସାରିଛୁ, ଇଏ ଗୋଟେ ଭଲ ସଂକେତ ଆମ କ୍ରୀଡ଼ା ଜଗତ ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହିଳା ବ୍ୟାଡମିଣ୍ଟନର ସିଙ୍ଗଲ୍ସ ଫାଇନାଲରେ ଦୁଇ ଜଣ ଭାରତୀୟଙ୍କୁ ଦେଖିବା, ଇଏ ଗୋଟେ ନିହାତି ରୂପେ ଭାରତ କ୍ରୀଡ଼ା ଇତିହାସରେ ବିରଳ ଘଟଣା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣ ଏ ସମସ୍ତ ଆଲୋଚନା ପାଇଁ।